ବିଗ୍ ବଜେଟ୍ ଫିଲ୍ମ, ସୁପରଷ୍ଟାର ଥିଲେ ବି ଫିଲ୍ମ ହୋଇପାରେନି ହିଟ୍। ବଲିଉଡ୍ ହେଉ କି ଟଲିଉଡ୍, ଫିଲ୍ମରେ ନଜର ଆସନ୍ତି ବଡ଼ ବଡ଼ ସୁପରଷ୍ଟାର, ଯେଉଁମାନଙ୍କ ଫ୍ୟାନ୍ ଫଲୋଇଂ ଯୋଗୁଁ ଫିଲ୍ମ ହୋଇଥାଏ ହିଟ୍। କିନ୍ତୁ ଏପରି କିଛି ଫିଲ୍ମ ରହିଛି ଯାହା ବିଗ୍ ବଜେଟ୍ରେ ତିଆରି ହୋଇଛି ସତ, କିନ୍ତୁ ଦର୍ଶକଙ୍କୁ ଆସିନି ପସନ୍ଦ, ଯେଉଁଥିପାଇଁ ଫିଲ୍ମଗୁଡ଼ିକ ହୋଇଛି ସୁପର ଫ୍ଲପ୍। ଲିଷ୍ଟର ପ୍ରଥମରେ ରହିଛି ବିଗତ ବର୍ଷ ରିଲିଜ୍ ହୋଇଥିବା ଫିଲ୍ମ ଆଦିପୁରୁଷ। 2023ର ବିଗ୍ ବଜେଟ୍ ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଥିଲେ ସାଉଥ୍ ଷ୍ଟାର ପ୍ରଭାସ। ଫିଲ୍ମର ବଜେଟ୍ ରହିଥିଲା 600 କୋଟି, କିନ୍ତୁ ଫିଲ୍ମଟି 350 କୋଟି ଟଙ୍କା ରୋଜଗାର କରିବାରେ ମଧ୍ୟ ସକ୍ଷମ ହୋଇନଥିଲା। ଏହା ପଛକୁ ରହିଛି ହ୍ରିତିକ ରୋଶନଙ୍କର ମହେଞ୍ଜୋଦାରୋ। ଫିଲ୍ମରେ ହ୍ରିତିକଙ୍କ ସହ ଲିଡ୍ ରୋଲ୍ରେ ନଜର ଆସିଥିଲେ ପୂଜା ହେଗଡେ। ଏହି ଫିଲ୍ମ 2016ରେ ମୁକ୍ତିଲାଭ କରିଥିଲା। ଫିଲ୍ମର ବଜେଟ୍ ରହିଥିଲା ପ୍ରାୟ 115 କୋଟି ଟଙ୍କା, କିନ୍ତୁ ଏତେ ଖର୍ଚ୍ଚ ପରେ ବି ଫିଲ୍ମଟି ହୋଇଥିଲା ସୁପର ଫ୍ଲପ୍। 2009ରେ ଆସିଥିଲା ଅକ୍ଷୟ କୁମାରଙ୍କ ଫିଲ୍ମ ବ୍ଲୁ। ଫିଲ୍ମରେ ଅକ୍ଷୟ କୁମାରଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। କୁହାଯାଏ କି ଫିଲ୍ମଟି 80 କୋଟିରେ ନିର୍ମାଣ ହୋଇଥିଲା, କିନ୍ତୁ ବକ୍ସ ଅଫିସରେ କରିଥିଲା ଖରାପ ପ୍ରଦର୍ଶନ। 2000 ମସିହାରେ ମୁକ୍ତିଲାଭ କରିଥିଲା ଅଜୟ ଦେବଗନଙ୍କ ଫିଲ୍ମ ରାଜୁ ଚାଚା। କାଜଲ ଫିଲ୍ମରେ ଲିଡ୍ ରୋଲ୍ରେ ନଜର ଆସିଥିଲେ, କିନ୍ତୁ ଫିଲ୍ମରେ ଷ୍ଟାର କଳାକାର ଥିବା ସତ୍ତ୍ୱେ ଦର୍ଶକଙ୍କୁ ଆକୃଷ୍ଟ ନ କରିପାରି ହୋଇଥିଲା ଫ୍ଲପ୍। ଖବର ଅନୁଯାୟୀ ଏହି ଫିଲ୍ମର ବଜେଟ୍ 25 କୋଟି ଟଙ୍କା ରହିଥିଲା। ଏହି ଲିଷ୍ଟରେ ଶାହରୁଖ ଖାନ ମଧ୍ୟ ସାମିଲ ଅଛନ୍ତି। 1995ରେ ତ୍ରିମୂର୍ତ୍ତି ଫିଲ୍ମ ଆସିଥିଲା। ଏଥିରେ ଶାହରୁଖଙ୍କ ବ୍ୟତୀତ ଜ୍ୟାକି ଶ୍ରଫ ଏବଂ ଅନିଲ କପୁର ମଧ୍ୟ ନଜର ଆସିଥିଲେ। ଫିଲ୍ମରେ ତିନି ଜଣ ସୁପରଷ୍ଟାର ରହିଥିଲେ ମଧ୍ୟ ଫିଲ୍ମଟି ହିଟ୍ ହୋଇପାରିନଥିଲା। ରିପୋର୍ଟ ଅନୁଯାୟୀ 11 କୋଟିରେ ତିଆରି ହୋଇଥିଲା ଏହି ଫିଲ୍ମ। ଏହି ଲିଷ୍ଟରେ ଅମିତାଭ ବଚ୍ଚନ, ଅମୃତା ସିଂ ଏବଂ ମୀନାକ୍ଷୀ ଶେଷାଦ୍ରୀଙ୍କ ଫିଲ୍ମ ଅଜୁବା ମଧ୍ୟ ରହିଛି। ଫିଲ୍ମଟି 1990ରେ ମୁକ୍ତିଲାଭ କରିଥିଲା। ସେତେବେଳ ସମୟରେ ଫିଲ୍ମର ବଜେଟ୍ ରହିଥିଲା 7 କୋଟି। ବିଗ୍ ବଜେଟ୍ର ଏହି ଫିଲ୍ମଟି ଦର୍ଶକଙ୍କୁ କରିପାରିନଥିଲା ଆକୃଷ୍ଟ। ତେବେ ଏପରି ଆହୁରି ଅନେକ ଫିଲ୍ମ ରହିଛି ଯାହା ଏହି ଲିଷ୍ଟରେ ଆଡ୍ ହୋଇପାରିବ। Bureau report, Prameya News Digital.